ବିରାଟଙ୍କ ଧମାକାଦାର ବ୍ୟାଟିଂ, ହାସଲ କଲେ 44ତମ ଶତକ, ଫର୍ମକୁ ଫେରିଲେ ରନ୍ ମେସିନ୍। ଦର୍ଶକ ବନ୍ଧୁ, ଯଦି ଆପଣ ବିରାଟ କୋହଲିଙ୍କୁ ଏକ ମହାନ କ୍ରିକେଟର ଭାବୁଛନ୍ତି, ତେବେ ଏହି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ରନ୍ ମେସିନ୍ଙ୍କ ଜବରଦସ୍ତ ବ୍ୟାଟିଂ, ଦୀର୍ଘ ଦିନ ପରେ ଦିନିକିଆ କ୍ରିକେଟରେ ହାସଲ କଲେ ଶତକ। ତୃତୀୟ ଦିନିକିଆରେ ଦ୍ରୁତତମ ଶତକ ହାସଲ କରିଛନ୍ତି ବିରାଟ କୋହଲି। ନିଜ କ୍ୟାରିୟରର 44ତମ ଶତକ ହାସଲ କରିଛନ୍ତି। ଆନ୍ତର୍ଜାତିକ କ୍ୟାରିୟରରେ ମୋଟ 72ଟି ଶତକ ହାସଲ କରିଛନ୍ତି ବିରାଟ। ତୃତୀୟ ଦିନିକିଆରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ଭାରତୀୟ ଟିମ୍ ଜବରଦସ୍ତ ବ୍ୟାଟିଂ କରିଛି। ପ୍ରଥମେ ଇଶାନ କିଶାନ ଆଉ ଏବେ ବିରାଟ କୋହଲି। ନିଜ କ୍ୟାରିୟରର ପ୍ରଥମ ଦ୍ୱିଶତକ ହାସଲ କରି ଇଶାନ ଆଉଟ୍ ହେବା ପରେ ଆରମ୍ଭ ହୋଇଥିଲା ବିରାଟଙ୍କ ବ୍ୟାଟିଂ ଜଲୱା। ଯେତେବେଳେ ଇଶାନ ଆଟାକିଂ ବ୍ୟାଟିଂ କରୁଥିଲେ, ସେତେବେଳେ ଧୀରେ ଧୀରେ ଖେଳୁଥିଲେ ବିରାଟ। କିନ୍ତୁ ଇଶାନ ଆଉଟ୍ ହେବା ପରେ ବିରାଟ କଲେ ଜବରଦସ୍ତ ବ୍ୟାଟିଂ। ତେବେ ବିରାଟ ଏହି ଶତକୀୟ ପାରିରେ 11ଟି ଚୌକା ସହ ଦୁଇଟି ଛକା ମଧ୍ୟ ସାମିଲ ଅଛି। ମୋଟ 91ଟି ବଲ୍ ଖେଳି ସେ 113 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। ସୂଚନାଯୋଗ୍ୟ ଯେ ଦିନିକିଆ କ୍ରିକେଟରେ ବିରାଟ କୋହଲି 265ଟି ମ୍ୟାଚ୍ ଖେଳି 12,471 ରନ୍ କରିଛନ୍ତି। ଏଥିରେ 44ଟି ଶତକ ଏବଂ 64ଟି ଅର୍ଦ୍ଧଶତକ ରହିଛି। ଦିନିକିଆ କ୍ରିକେଟରେ ଗୋଟିଏ ଇନିଂସରେ ସର୍ବାଧିକ 183 ରନ୍ କରିବାର ରେକର୍ଡ କୋହଲି।